ପିଲାମାନେ, ଆମର ସ୍ମାର୍ଟ ଷ୍ଟଡି କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବା। ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ଏଇଟା ହେଉଛି ଆମର ଇଂଲିଶର ଗୋଟେ ଫାଉଣ୍ଡେସନ୍, ଯାହାକି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ଅଛି, ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ଆମେ ଯଦି ଏଇ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍କୁ ଭଲ ଭାବରେ ମନେ ରଖିଦେଉଛୁ, ଦେନ୍ ଇଂଲିଶ ଗ୍ରାମାର ଆମ ପାଇଁ ଇଜି ହେଇଯିବ। ଠିକ୍ ଅଛି ପିଲାମାନେ, ତ ଦେଖିବା ଫାର୍ଷ୍ଟ ତ ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କହିବା। ଓକେ, ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କହିବା? Parts of speech ହେଲା, parts of speech. Parts of speech କାହାକୁ କହିବା ନା, ଏଠି ଲେଖ ପିଲାମାନେ, ଦେଖ ଲେଖା ହେଇଛି words are divided into different classes called parts of speech। ହେଲା, ତ ୱାର୍ଡ଼ ଗୁଡ଼ାକ କ'ଣ ନା ଡିଫରେଣ୍ଟ କ୍ଲାସେସ୍ରେ ଭାଗ କରାହେଇଛି, ତାକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କହିବା। ତ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି ଦେଖ, ନାଉନ୍ ହେଲା, pronoun, verb, adjective, adverb, preposition, conjunction and interjection। ହେଲା, ତ କେତେଟା ରହିଲା ନା ଆଠଟା। ତ ନାଉନ୍ ପ୍ରୋନାଉନ୍କୁ ଯିଏ ମଡ଼ିଫାଇ କରେ, ନାଉନ୍ ପ୍ରୋନାଉନ୍କୁ ଯିଏ ମଡ଼ିଫାଇ କରେ ସେ ହେଉଛି ଆଡ଼ଜେକ୍ଟିଭ୍। ଭାର୍ବକୁ ଯିଏ ମଡ଼ିଫାଇ କରେ ସେ ହେଉଛି ଆଡ଼ଭାର୍ବ। ହେଲା, ତାପରେ ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍। ବୁଝିଗଲା ପିଲାମାନେ? ଏବେ ଆମେ ଦେଖିବା ଗୋଟେ ଗୋଟେ ଡେଫିନେସନ୍। ଫାର୍ଷ୍ଟ ଦେଖ ନାଉନ୍। ନାଉନ୍ କାହା କହିବା ନା, noun is a naming word. Noun is a naming word. ତ ପିଲାମାନେ, ତୁମ ଚତୁଃପାର୍ଶ୍ୱରେ ଯାହା ବି ସବୁ ଜିନିଷ ଥିବ, ସବୁ ଜିନିଷର ନାମ ଅଛି ନା? ତ ଆଉ କିଛି ଜିନିଷ ଅଛି ତାର ନାମ ଅଛି, ବଟ୍ ତାକୁ ଆମେ ଓନ୍ଲି ଫିଲ୍ କରିପାରିବା। ହେଲା, ନାମ ଦେଇଛୁ ବଟ୍ ଫିଲ୍ କରିବା। କ'ଣ କ'ଣ ସବୁ ଅଛି ନା ହିଟ୍, ସର୍ଟେଜ୍, ଏଇଟା ସବୁ ରହିବ, ବ୍ରାଇଟନେସ୍, ଲାଟର ହେଲା, ପଭର୍ଟି, ଏଗୁଡ଼ା ସବୁ ନାଉନ୍ ଗୁଡ଼ାକ। ଏଇଟା ସବୁ କ'ଣ ନା ନାଉନ୍ ଗୁଡ଼ାକ। ଏଗୁଡ଼ା ସବୁ ଆମେ କ'ଣ ନା ଏଟାକୁ ଓନ୍ଲି ଫିଲ୍ କରିପାରିବା। ତ ସେଟାକୁ ଆବଷ୍ଟ୍ରାକ୍ଟ ନାଉନ୍ କହନ୍ତି ବା ତାକୁ କୁହନ୍ତି କ'ଣ ନା feel, FEEL, feel କରିପାରିବା ଏଗୁଡ଼ା ସବୁ। ହେଲା, ଆଉ ଯେତିକି ଆମେ ଯେଉଁଟାକୁ ଛୁଇଁ ପାରିବା, ଯେଉଁଟାକୁ ଫିଲ୍ କରିପାରିବା, ଆଉ ସି ଆଣ୍ଡ ଟଚ୍, ଯେଉଁଟାକୁ ଫିଲ୍ କରିପାରିବା, ଟଚ୍ କରିପାରିବା ଆଣ୍ଡ ସି ଦେଖିପାରିବା, ତାକୁ କ'ଣ କହିବା ନା କଂକ୍ରିଟ୍ ନାଉନ୍ କହିବା। କ'ଣ କହିବା? Concrete noun. ଆଉ ଯେଉଁଟା ଓନ୍ଲି ଫିଲ୍ କରିବା ତାକୁ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ କହିବା। ବୁଝିହେଲା ପିଲାମାନେ? ଆବଷ୍ଟ୍ରାକ୍ଟ ନାଉନ୍ କହିବା ତାକୁ। ତ ନାଉନ୍ କେତେଟା ଅଛି ନାଉନ୍ ନା ପାଞ୍ଚ ପ୍ରକାର ନାଉନ୍। ତ ନାଉନ୍ କାହା କହିବା? Noun is a naming word. A noun is a word used as the name of a person, place, thing. Person କ'ଣ? ମୁଁ କହିବି ଏଠି ଦିବେଶ। ଦିବେଶ ଏ ଯେଉଁ ପର୍ସନ୍ ନାମ ବୁଝିଲା। ପ୍ଲେସ୍ ଦେଖ ନା ବାଲେଶ୍ୱର। ତାପରେ ଥିଙ୍ଗସ୍ ଦେଖ, ଥିଙ୍ଗସ୍ କ'ଣ ଆସିବ ନା ଥିଙ୍ଗସ୍ ମୁଁ କହିପାରିବି ପେନ୍ କହିବି, ବୁକ୍ କହିପାରିବି। ଠିକ୍ ଅଛି ପିଲାମାନେ, ତ ଏଇଟା ସବୁ ଥିଙ୍ଗସ୍କୁ ବୁଝେଇବ। ଦେଖ ଏଇଠି ଲେଖା ହେଇଛି butter, honesty, house, man, girl. ତ ଏଇଟା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଗୁଡ଼ା ଦିଆହେଇଛି ନାଉନ୍ର। ନାଉନ୍ ମାନେ କ'ଣ ନା ନେମିଂ ୱାର୍ଡ଼। ଯାହା ବି ତୁମେ ଜିନିଷ ରଖୁଛ ସବୁ ଜିନିଷର ନାମ ଥିବ। ଆଉ ଗୋଟେ କିଛି ଜିନିଷର ଆମେ ନାମ ଦେଇଥିବ, ବଟ୍ ସେଟାକୁ ଆମେ ଓନ୍ଲି ଫିଲ୍ କରିପାରିବା, ତାର କୌଣସି ସେପ୍ ନଥିବ, ଦେଖିପାରିବାନି। ଏୟାର ଯଦି କହିବି, ଏୟାର ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ। ବୁଝିଲେ ପିଲାମାନେ? ସେପ୍ ନାହିଁ କୌଣସି, ଆମେ ଓନ୍ଲି ଫିଲ୍ କରୁ ଏୟାରଟାକୁ। ହେଲା, ମାଇଣ୍ଡ କହିବି, ମାଇଣ୍ଡ ଏଇଟା ଆମେ ଫିଲ୍ କରିବା। ହେଲା, ତାପରେ ଥେଫ୍ଟ, ଏଇଟା ଫିଲ୍ କରିବା। ତାପରେ ନେକ୍ସଟ ଦେଖ ପିଲାମାନେ, ନାଉନ୍ ପ୍ରୋନାଉନ୍ କାହାକୁ କହିବା? ପ୍ରୋନାଉନ୍ କାହାକୁ କହିବା ନା a word used instead of a noun is called Is called ହେବ, ଏଇଟା ଭୁଲ ଅଛି, କଲ୍ଡ ହେବ, କଲ୍ଡ ଏ ପ୍ରୋନାଉନ୍। ଠିକ୍ ଅଛି। CALL, ଏଇଟା ଏଲ୍ ହେବ, called, CALLED, called. ତ ନାମ ବଦଳରେ ତ ପ୍ରୋନାଉନ୍ ଦେଖ, PRO, ପ୍ରୋର ମାନେ କ'ଣ ନା ଇନଷ୍ଟେଡ୍ ଅଫ୍, ଇନଷ୍ଟେଡ୍ ଅଫ୍ ହେଲା, ପ୍ଲସ୍ ନାଉନ୍, ନାଉନ୍। ତ ଇନଷ୍ଟେଡ୍ ଅଫ୍ ନାଉନ୍, ନାମ ବଦଳରେ ଯେଉଁଟା ବସିବ। ମୁଁ କହିବି Ram is a good boy. ବୁଝିଲା ପିଲାମାନେ? ମୁଁ ଏଇ ରାମ ବଦଳରେ କ'ଣ ବସେଇବି ନା he is a good boy. ବୁଝିଲେ ପିଲାମାନେ? ତ ଏଠି କ'ଣ ବସିଲି ନା ହି ବସିଲି, ରାମ ବଦଳରେ କ'ଣ ବସିଲି? ହି। ତ ଏଇଟା ହେଉଛି ପ୍ରୋନାଉନ୍। ଦେଖ, ସର୍ଟେନ୍ ପ୍ରୋନାଉନ୍ସର ଏକ୍ଜାମ୍ପଲ୍ ଦିଆଯାଇଛି ଏଠି। କ'ଣ କ'ଣ ଅଛି ନା ହି, ସି, ଗୋଟେ ଗର୍ଲସ ବଦଳରେ ସି ବସେଇବ, ଦେ, ଆମେ ଇଟ୍ ବି ବସେଇବା, ଇଟ୍ ବି ବସେଇବା, ହେଲା। ଏଠି ଆଉ ଗୋଟେ ଜିନିଷ ଜାଣିବା ଆମେ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍, ଏଇଟା ସବୁ ପ୍ରୋନାଉନ୍ ଗୁଡ଼ାକ। ଫାର୍ଷ୍ଟ ପର୍ସନ୍ କ'ଣ ଅଛି ନା ସିଙ୍ଗୁଲାରରେ I ଅଛି ଆଉ ପ୍ଲୁରାଲରେ we ରହିବ। ସେକେଣ୍ଡ ପର୍ସନ୍ କ'ଣ ନା you. Third person କ'ଣ ନା ହି, ସି, ଇଟ୍ ଆଉ ଦେ। ବୁଝିଲେ ପିଲାମାନେ? ଏଇ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଗୁଡ଼ାକ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଇଏ ହେଉଛି ପ୍ଲୁରାଲ ନମ୍ବର, ଇଏ ହେଉଛି ସିଙ୍ଗୁଲାର ବୋଥ୍, ଇଏ ପ୍ଲୁରାଲ ମଧ୍ୟ ହେଲା। ପ୍ରୋନାଉନ୍ ପରେ କ'ଣ ରହିଲା ନା ଭାର୍ବ। ଭାର୍ବ କାହାକୁ କହିବା ପିଲାମାନେ? ଭାର୍ବ ପିଲାମାନେ ଦେଖ, ଆକ୍ସନ୍ ୱାର୍ଡ଼, ଡୁଇଂ ୱାର୍ଡ଼ କହିବା। ଆଉ ଗୋଟେ ଦେଖ definition, a verb is a word that denotes being, having or doing or action or state in any form. ହେଲା, ବିଇଙ୍ଗ, ହ୍ୟାଭିଂ, ଡୁଇଂ। ତ ଏଠି ଦେଖ ବିଇଙ୍ଗ, ବିଇଙ୍ଗ ମାନେ କ'ଣ? ବି ଭର୍ବ। ତ is, M, ଆର୍ ସେଗୁଡ଼ା ସବୁ ବି ଭର୍ବରେ ଯିବ। ତ the man is honest, ଏ ଯେଉଁ ଇଜ୍ଟା ଅଛି ଏଠି ଭର୍ବଟା ଏଇଟା। ହ୍ୟାଭିଂ କ'ଣ ନା have, has, had ଏଗୁଡ଼ା ଲାଗିଥିବ। ହ୍ୟାଭ୍ଟା ହେଉଛି verb. I have a sharp knife, have. ତାପରେ ଡୁଇଂ ଭର୍ବ ଯେଉଁଟା କ'ଣ, କେଉଁଟା ନା ଯେଉଁ ଆକ୍ସନ୍ ୱାର୍ଡ଼ ଆମେ କହିପାରିବା, ଡୁଇଂ ୱାର୍ଡ଼। ତ ଦ ବୟ କିକ୍ସ, କିକ୍ସଟା ହେଉଛି ଆକ୍ସନ୍। ତାପରେ an action or state in any form. ତ ଏଟାରେ କ'ଣ ଅଛି ନା the moon looks bright. ତ ଷ୍ଟେଟ୍ କ'ଣ ନା ଲୁକ୍ସ ବ୍ରାଇଟ୍, ଏଠି କୌଣସି ଆକ୍ସନ୍ ହେଉନି, ମୁନ୍ ଲୁକ୍ସ ବ୍ରାଇଟ୍, ଏଇ ଲୁକ୍ସଟା ହେଉଛି ଭାର୍ବଟା। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କାହାକୁ କହିବା ନା ଭଲ ଭାବରେ ଦେଖ ପିଲାମାନେ, words used to describe a noun or a pronoun. ଯିଏ ନାଉନ୍ ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରୁଥିବ ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ତାପରେ ଦେଖ, an adjective is a word used for qualifying of a noun or a pronoun. ଯିଏ ନାଉନ୍ ପ୍ରୋନାଉନ୍କୁ ଅଧିକା କରିକି ମଡ଼ିଫାଇଜ୍ କରୁଥିବ ବା କ୍ୱାଲିଫାଇଜ୍ କରୁଥିବ ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଓକେ, ଦେଖ example, I have a car. ଏଇଟା ଦେଖିଲେ ପିଲାମାନେ, ଏଇଠି I have a yellow car ହେଲା। ତ କାର୍ଟା କେଉଁ ଭଳିଆରେ ପିଲାମାନେ? ୟେଲୋ। ଏଇଟା ହେଉଛି ଆଡ଼ଜେକ୍ଟିଭ୍, ଏଇଟା ହେଉଛି କ'ଣ? ନାଉନ୍ ହେଲା। ତ ନାଉନ୍କୁ ଯିଏ ମଡ଼ିଫାଏ କରେ ସିଏ ହେଉଛି ଆଡ଼ଜେକ୍ଟିଭ୍। ଆଉ ଗୋଟେ ଦେଖ, I have three pencils. I have three pencils. ଏଇଟା ପେନସିଲ୍ଟା ନାଉନ୍, ନାଉନ୍କୁ ଇଏ ମଡ଼ିଫାଏ କରୁଛି ଥ୍ରୀ, ଇଏ ହେଉଛି ଆଡ଼ଜେକ୍ଟିଭ୍, ନମ୍ବର ଆଡ଼ଜେକ୍ଟିଭ୍ ହେଲା। ତ ଏଠି ଦେଖ ବ୍ଲୁ, ସ୍ମାର୍ଟ, ବ୍ୟୁଟିଫୁଲ୍, ଗୁଡ୍, ଏଇଟା ସବୁ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍। ତାପରେ ଦେଖ ଆଡ଼ଭାର୍ବ। ଆଡ଼ଭାର୍ବ କାହାକୁ କହିବା ପିଲାମାନେ ନା add something to meaning of a verb, verb କିମ୍ବା ଆଡ଼ଜେକ୍ଟିଭ୍। ଆଉ ଗୋଟେ ଡେଫିନେସନ୍ ଦେଖ, ଭଲ ଡେଫିନେସନ୍ଟା ଏଇଟା। An adverb qualifies anything ପୁରା ପାର୍ଟସ୍ ଅଫ୍ ସ୍ପିଚ୍କୁ ସେ ମଡ଼ିଫାଏ କରିବ। କାହାକୁ? Except a noun or a pronoun. Noun ପ୍ରୋନାଉନ୍କୁ ଛାଡ଼ିଦେବ। କାହିଁକି ନା ନାଉନ୍ ପ୍ରୋନାଉନ୍କୁ, ନାଉନ୍ ଆଉ ପ୍ରୋନାଉନ୍, ନାଉନ୍ ଆଉ ପ୍ରୋନାଉନ୍କୁ ଅଲରେଡ଼ି କିଏ କିଣି ନେଇଛି ନା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ତ ଆଡ଼ଜେକ୍ଟିଭ୍ ପାଖରୁ ଆଉ ଯେତିକି ରେଷ୍ଟ ରହିବ ପାର୍ଟସ୍ ଅଫ୍ ସ୍ପିଚ୍ର, ସବୁକୁ ମଡ଼ିଫାଏ କରିବ କିଏ? ସେ ହେଉଛି ଆଡ଼ଭାର୍ବ। ତ an adverb qualifies anything except a noun or a pronoun. ତ ନାଉନ୍ ପ୍ରୋନାଉନ୍କୁ ତ ଅଲରେଡ଼ି ଆଡ଼ଜେକ୍ଟିଭ୍ ହେଉଛି ମଡ଼ିଫାଏ କରୁଛି, ସେଥିପାଇଁ ଆମେ ଆଡ଼ଜେକ୍ଟିଭ୍ କହୁଛୁ। ତ ଆଡ଼ଜେକ୍ଟିଭ୍କୁ ଆଉ ଯେତିକି ରେଷ୍ଟ ରହିଲା କ'ଣ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ ଯେଉଁ ରହିଲା ଆଡ଼ଜେକ୍ଟିଭ୍, ତାପରେ verb, adverb, preposition, conjunction, interjection, ହେଲା। ଏ ସମସ୍ତଙ୍କୁ କିଏ ମଡ଼ିଫାଏ କରିବ? ଆଡ଼ଭାର୍ବ କହିବା ତାକୁ। ଦେଖ ତ ଏଠି greatly, carefully, slowly, very, exactly, here, soon, so, because, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ରହିଲା ନା ଆଡ଼ଭାର୍ବର ସବୁ ୱାର୍ଡ଼ ଯାକ। ଠିକ୍ ଅଛି ପିଲାମାନେ? ଆଡ଼ଭାର୍ବ ଦେଖ, ମୁଁ କହିବି Salma goes slowly, ହେଲା। ଏକ୍ଜାମ୍ପଲ୍ ଦେଖ, ସାଲମା ଗୋଜ୍, ସାଲମା ଯାଏ କେମିତି ନା ସ୍ଲୋଲି, ସ୍ଲୋଲି। ଏ ଯେଉଁ ଗୋଜ୍, ଏଇଟା ଯିବା କାମଟାକୁ ଅଧିକା ତ୍ୱରାନ୍ୱିତ କରୁଛି ନା, ତ ହେଉଛି ଇଏ ଆଡ଼ଭାର୍ବ ହେବ। କିନ୍ତୁ ପ୍ରିପୋଜିସନ୍ ଆମର ଏ ଯେଉଁ ଆଡ଼ଜେକ୍ଟିଭରେ କ'ଣ ହେଉଥିଲା ନା ଗୋଟେ ନାଉନ୍ଟାକୁ ମଡ଼ିଫାଏ କରୁଥିଲା, କିନ୍ତୁ ଏଠି ଗୋଟେ ଭାର୍ବକୁ ସିଏ ଅଧିକା କରିକି ଏଡ଼ିଟିଂ କରୁଛି ବା ଭାର୍ବକୁ କ୍ୱାଲିଫାଇଜ୍ କରୁଛି, ସେଥିପାଇଁ ଏଠି କ'ଣ ହେବ? ଏଇଟା ଆଡ଼ଭାର୍ବ ହେଇଯିବ। ADV short form ଲେଖନ୍ତି ADV। ତ ସାଲମା ଗୋଜ୍ ସ୍ଲୋଲି। ଆଉ ଗୋଟେ ଦେଖିବା। ଦେଖ, she is a very beautiful girl, ହେଲା। ତ ବ୍ୟୁଟିଫୁଲ୍ ଗର୍ଲଟା ନାଉନ୍, ବ୍ୟୁଟିଫୁଲ୍ଟା କ'ଣ? ଆଡ଼ଜେକ୍ଟିଭ୍। ତ ଗୋଟେ ଆଡ଼ଜେକ୍ଟିଭ୍ ମଡ଼ିଫାଏ କରିବ ମଧ୍ୟ କିଏ? ହେଉଛି ADV, adverb, ହେଲା। ଦେଖ ତାପରେ ପ୍ରିପୋଜିସନ୍ ପିଲାମାନେ, ପ୍ରିପୋଜିସନ୍ ଦେଖିବା। ପ୍ରିପୋଜିସନ୍ କାହାକୁ କହିବା ନା ପ୍ରିପୋଜିସନ୍ କ'ଣ ନା preposition is a word which shows the relation between a noun pronoun with other noun pronoun in a sentence. ଦେଖ ଆଉ ଗୋଟେ ଏଠି ଅଛି definition, words placed before a noun or a pronoun to form a relationship in a sentence. On, at, in, over, above, ଏଗୁଡ଼ା ସବୁ ବସିଥାଏ ନାଇଁ କି? ଦେଖ preposition, the book is on the table, ହେଲା। The book is on the table. ତ ଏଠି କ'ଣ ବସିଲା? ଅନ୍ ବସିଲା। ମୁଁ ତୁମକୁ ଏଠି ଗୋଟେ ଫିଗର କାଟି କରିଦେଉଛି, ଦେଖ ଏଇଟା କ'ଣଟା ପିଲାମାନେ? ଏଇଟା ଗୋଟେ ଅଛି ଟେବୁଲ୍। ଏଇଟା କ'ଣଟା? ବୁକ୍ଟା। The book is on the, କେଉଁଠି ଅଛି ବୁକ୍ଟା? ଟେବୁଲ୍ ଉପରେ ଅଛି, ଟଚ୍ ହେଇକି ଅଛି, ସେଥିପାଇଁ ଅନ୍। ତ ବୁକ୍ଟା ଟେବୁଲ୍ର କେଉଁଠି ଅଛି? ତ ନାଉନ୍ ପ୍ରୋନାଉନ୍ ପୂର୍ବରୁ ବସିବ ନା କହିଲା, ତ ନାଉନ୍ ପ୍ରୋନାଉନ୍ ପୂର୍ବରୁ ବସିବ, କିନ୍ତୁ ଗୋଟେ ନାଉନ୍ ପ୍ରୋନାଉନ୍ ସହିତ ଆଉ ଗୋଟେ ନାଉନ୍ ପ୍ରୋନାଉନ୍ର ପୋଜିସନ୍କୁ ସିଏ ଶୋ କରୁଥିବ, ପୋଜିସନ୍। ତ ଟେବୁଲ୍ର କେଉଁଠି ବୁକ୍ଟା ଅଛି ନା ଉପରେ, ତ ଅନ୍ ସେଥିପାଇଁ ବସିଲା। ଏଇଟାକୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ କହିବା। ଠିକ୍ ଅଛି ପିଲାମାନେ? ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପ୍ରିପୋଜିସନ୍ର, ହେଲା। ଏଇଟା କ'ଣଟା ପିଲାମାନେ? ଏଇଟା ହେଉଛି ଗୋଟେ ଲୋକଟା। ତ ଏଠି ମୁଁ କ'ଣ କରିପାରିବି ଏଇଟା ନା the man is କେଉଁଠି ଅଛି? ଗଛର ତଳେ ଅଛି, ତ under the tree, under the Under the tree. ବୁଝିଲେ ପିଲାମାନେ? ତ କେଉଁଠି ଅଛି ନା ଟ୍ରି ଆଉ ମେନ୍। ତ ଟ୍ରିର କେଉଁଠି ମେନ୍ ଅଛି? ଲୋକଟା କେଉଁଠି ଟ୍ରିର ଅଛି ନା ଟ୍ରିର ତଳେ ଅଛି, ଅଣ୍ଡର। ସେଠି ବସିଲା ଅଣ୍ଡର। ତ ସେଇଟା ହେଉଛି ଗୋଟେ ପ୍ରିପୋଜିସନ୍। ବୁଝିଲେ ପିଲାମାନେ? ତାପରେ କଞ୍ଜକ୍ସନ୍। କଞ୍ଜକ୍ସନ୍ କାହାକୁ କହିବା ନା କଞ୍ଜକ୍ସନ୍ ହେଉଛି joining words, joining words, or, and, but, ଏଗୁଡ଼ା ସବୁ କଞ୍ଜକ୍ସନ୍ ୱାର୍ଡ଼ ଗୁଡ଼ାକ ହେଲା। କଞ୍ଜକ୍ସନ୍ ହେଲା CONJUNCTION, conjunction. କଞ୍ଜକ୍ସନ୍ର ମାନେ କ'ଣ ନା CON, con. କନ୍ ମାନେ କ'ଣ ନା ଟୁଗେଦର। କନ୍ ମାନେ ହେଉଛି ଟୁଗେଦର ପ୍ଲସ୍ ଜଙ୍କସନ୍ ହେଲା। ଜଙ୍କସନ୍ର ମାନେ କ'ଣ? କନ୍ର ମାନେ ହେଉଛି ଟୁଗେଦର। ଜଙ୍କସନ୍ର ମାନେ କ'ଣ ପିଲାମାନେ? ଜଏନିଂ, ଜଏନିଂ। ଓକେ, ଜଙ୍କସନ୍ର ମାନେ କ'ଣ ହେଉଛି? ଜଏନିଂ। ତ ଟୁଗେଦର ତ ଆମେ ଜଏନ୍ କରିବା, ଦେଖିବା। Reba and Rekha, Reba and Rekha are good girls. ହେଲା, ଗୁଡ୍ ଗର୍ଲସ। ତ ଏଠି ଏଣ୍ଡରେ ଯୋଡ଼ିଲା, କଞ୍ଜକ୍ସନ୍ ଜଏନ୍ କଲା ହେଲା। ଏଠି କଞ୍ଜକ୍ସନ୍ ସବୁ ୱାର୍ଡ଼ ଅଛି ଓର୍, ଏଣ୍ଡ, ବଟ୍। ତାପରେ ନେକ୍ସଟ ଦେଖ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ କ'ଣ ନା ଆମେ ଗୋଟେ ଜିନିଷ ମନେ ରଖିବା, emotion, words that help express emotion. Emotion ହେଲା ୱାଓ, ଆମର ମାନେ ମନର ବା ଭାବକୁ ପରିପ୍ରକାଶ କରିବା, ସେଇଟା କହିବା ହେଉଛି ଇମୋସନ୍। ତ ୱାଓ, ହ୍ୟାଲୋ, ହୁରେ, ଫି, ବ୍ରାଭୋ, ଏଗୁଡ଼ାକ ସବୁ ଗୋଟେ ଗୋଟେ ଦେଖ ଏକ୍ସକ୍ଲାମେସନ୍ ମାର୍କ ଅଛି ନା ଏଟାକୁ ସବୁ। ତ ଏଇଟା ସବୁ କ'ଣ କହିବା ନା ଇଣ୍ଟରଜେକ୍ସନ୍ ହେଲା। ଇଣ୍ଟରଜେକ୍ସନ୍ କାହାକୁ କହିବା? ଇଣ୍ଟରଜେକ୍ସନ୍ ନା an interjection is a word, interjection is a word which expresses some sudden feeling. ବୁଝିଲେ ପିଲାମାନେ? Expresses some sudden strong feeling କେ ବୁଝେଇବ ଇଣ୍ଟରଜେକ୍ସନ୍। ଏବେ ଦେଖିବା some examples are there, କିଛି ଏକ୍ଜାମ୍ପଲ୍ସ ଅଛି ନାଉନ୍ର। Noun, Subhash is brilliant boy. Subhash is a, ଏଠି ଏ ବସିବ, Subhash is a brilliant boy. ତ ଏଠି ବୟ ଅଛି ଆଉ ଗୋଟେ ସୁଭାଷ ଅଛି ହେଲା। ତ ନାଉନ୍ ଆମେ ଜାଣିଛୁ କେତେ ନା 5 ପ୍ରକାରର। ଆମେ ପୁରା ଡିଟେଲ୍ସରେ ପଢ଼ିବୁ ନେକ୍ସଟ କ୍ଲାସ୍ରେ। ତ ଆମେ ସିମ୍ପଲି ଏମିତିକା ମନେ ଏବେ ପଢ଼ିଦେବୁ। ସୁଭାଷ ଆଉ ବୟ, ଇଏ ହେଉଛି ନାଉନ୍, ଏଠି ନାଉନ୍ ଏଟା। ଦ କାଉ ନାଉନ୍, ଏଠି ମିଲ୍କ ଗୋଟେ ନାଉନ୍। ରିଷି ଜଣଙ୍କର ନାମ, ଏଠି କ୍ଲାସ୍ ଗ୍ରୁପ୍ ଅଫ୍ ଥିଙ୍ଗସକୁ ବୁଝାଉଛି କ୍ଲାସ୍ଟା, ଏଇଟା ଗୋଟେ ନାଉନ୍ ହେଲା। ଗୋଲ୍ଡ ଗୋଟେ ନାଉନ୍ ଏଠି, ଆଉ ମେଟାଲ ଗୋଟେ ହେବ। ତାପରେ ଅନେଷ୍ଟି ଆଉ ପଲିସି ହେଲା। ଅନେଷ୍ଟି ଏଗୁଡ଼ା ସବୁ ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ ପିଲାମାନେ। ଏଇଟା ହେଉଛି କଲେକ୍ଟିଭ୍ ନାଉନ୍, ଇଏ ହେଉଛି ପ୍ରପର୍ ନାଉନ୍ରେ ଯିବ। କାଉଟା ହେଉଛି କମନ୍ ନାଉନ୍ରେ ଯିବ ହେଲା। ମିଲ୍କଟା ହେଉଛି ଆମର ମେଟେରିଆଲ୍ ନାଉନ୍ରେ ଯିବ। ତ ନାଉନ୍ର ଯେତେବେଳେ ଆମେ କ୍ୟାଟେଗୋରୀ ପଢ଼ିବା ନେକ୍ସଟ କ୍ଲାସ୍ରେ, ଆମେ ଡିଟେଲ୍ସରେ ଆମେ ଏକ୍ସପ୍ଲେନ୍ କରିବା, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ପ୍ରୋନାଉନ୍। ମୁଁ କହିଥିଲି ପ୍ରୋନାଉନ୍ ମାନେ କ'ଣ ନା ନାମ ବଦଳରେ ଯିଏ ବସୁଥିବ। ତ ଏଇଟା ସିଟା ଗୋଟେ ଝିଅ ପିଲା ନାମ ବଦଳରେ ବସି, she is angry, they are already left, they, I am busy, ନାମ ମୋ ବଦଳରେ ବସିଥିବ ନିଶ୍ଚିତ। I am busy, those puppies are so cute, those ହେଲା। ଏଇଟା ସବୁ କ'ଣ ହେଇଗଲା ନା ପ୍ରୋନାଉନ୍ ହେଇଗଲା। ନେକ୍ସଟ ଦେଖ ପିଲାମାନେ, ଭର୍ବ କାହାକୁ କହିବା ନା ଭର୍ବ ହେଉଛି ଡୁଇଂ ୱାର୍ଡ଼ ହେଲା ବା ଆକ୍ସନ୍ ୱାର୍ଡ଼ କହିବା।
ଦେଖ, ଇଜ୍ ଗୋଟେ ଭର୍ବ ଅଛି ଏଠି, ଏଠି ବି ଇଜ୍, ଏଠି is, reading, riding ହେଲା, ରାଇଡ଼ିଂ ହେବ ଏଠି, ପ୍ଲେଇଂ ବି ଭର୍ବ ହେବ, ଇଟିଂଟା ଭର୍ବ ହେବ। ସି ଲୁକ୍ସ ସ୍ୟାଡ୍, ଲୁକ୍ସଟା ହେଉଛି ଏଠି ଭର୍ବ ହେବ, ଏଠି ଲୁକ୍ସଟା ହେଉଛି ଭର୍ବ ହେବ। ତାପରେ ଆଡ଼ଜେକ୍ଟିଭ୍ ଦେଖ ପିଲାମାନେ। ଆଡ଼ଜେକ୍ଟିଭ୍ କେଉଁଟା କହିଥିଲି ନା ଯେଉଁଟା ଗୋଟେ ନାଉନ୍ ବା ପ୍ରୋନାଉନ୍କୁ କ୍ୱାଲିଫାଇଜ୍ କରୁଥିବ। ସିଷ୍ଟରଟା ନାଉନ୍, ନାଉନ୍କୁ ଇଏ ମଡ଼ିଫାଇ କରୁଛି ବା କ୍ୱାଲିଫାଇଜ୍ କରୁଛି। କ୍ରୁଏଲ୍, ଇଏ ହେଉଛି ଆଡ଼ଜେକ୍ଟିଭ୍। ତେବେ ଇଏ ହେଉଛି ଆଡ଼ଜେକ୍ଟିଭ୍। ଚାର୍ମିଂ, ଲୁକ୍ସ ଚାର୍ମିଂ, ଏଇ ଚାର୍ମିଂଟା ହେଉଛି କ'ଣ ହେଇଯିବ ନା ଆଡ଼ଜେକ୍ଟିଭ୍ ହେଇଯିବ। The lady looks pretty ହେଲା, ଲୁକ୍ସ କେମିତି ଦେଖାଯାଉଛି ନା ପ୍ରିଟି, ସୁନ୍ଦର, ତ ଏଇଟା ହେଉଛି ଆଡ଼ଜେକ୍ଟିଭ୍ ହେଇଯିବ। That was a huge bungalow ହେଲା, ହ୍ୟୁଜ୍ଟା ହେଉଛି ଆଡ଼ଜେକ୍ଟିଭ୍। ଇଏ ହେଉଛି ନାଉନ୍ ନା, ନାଉନ୍ଟା ଇଏ ହେଉଛି ଆଡ଼ଜେକ୍ଟିଭ୍, ADJ adjective ହେଲା। ତାପରେ ଦେଖ ପିଲାମାନେ, ଆଡ଼ଭାର୍ବ। ଆଡ଼ଭାର୍ବ କ'ଣ ନା ଗୋଟେ ଭର୍ବକୁ ମଡ଼ିଫାଏ କରୁଥିବ କିମ୍ବା an adverb is a word which qualifies the whole part of speech except noun or a pronoun. ଗୋଟେ ନାଉନ୍ ପ୍ରୋନାଉନ୍କୁ ଛାଡ଼ିଦେଲା ପରେ ପୁରା ହୋଲ୍ ପାର୍ଟ ଅଫ୍ ସ୍ପିଚ୍କୁ ସେ ମଡ଼ିଫାଏ କରୁଥିବ, ସିଏ ହେଉଛି କ'ଣ ନା ଆଡ଼ଭାର୍ବ। ଦେଖ ଏଠି ଆର୍ଲି ଟୁଡେ ହେଲା, ସ୍ଲୋଲି, ସଫ୍ଟଲି, ଏକ୍ଜାକ୍ଟଲି, ଏଗୁଡ଼ାକ ସବୁ ଗୋଟେ ଗୋଟେ ହେଉଛି ଆଡ଼ଭାର୍ବ। ତାପରେ ପ୍ରିପୋଜିସନ୍ ଦେଖ। ପ୍ରିପୋଜିସନ୍ ମାନେ କ'ଣ ନା ଗୋଟେ ନାଉନ୍ ପ୍ରୋନାଉନ୍ ସହିତ ଆଉ ଗୋଟେ ନାଉନ୍ ପ୍ରୋନାଉନ୍ର କ'ଣ ସମ୍ପର୍କ ଅଛି, କେଉଁ ପୋଜିସନ୍ରେ ଅଛି। I am standing ବ୍ରିଜ୍ର ମୁଁ କେଉଁଠି ଛିଡ଼ା ହେଇଛି ନା ଓଭର ହେଲା। They all spoke against the watchman. Watchman ବିରୁଦ୍ଧରେ ସେମାନେ କ'ଣ କହୁଛନ୍ତି ନା ଏଗେନ୍ଷ୍ଟ, ବିରୁଦ୍ଧରେ ହେଲା, against. She lives across the street. Street ଆଉ ସି, ତ ଏଠି ଆକ୍ରସ୍ଟା ହେଉଛି କ'ଣ ହେଇଯିବ ନା preposition. Sorry for the delay, for ହେଉଛି ପ୍ରିପୋଜିସନ୍ ହେଇଯିବ। ତାପରେ ନେକ୍ସଟ ଦେଖ କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ କ'ଣ ନା ଟୁ ଜଏନ୍ ହେଲା, ଟୁ ଜଏନ୍, ଜଏନ୍ କରୁଥିବ। ତ Shreya and Riya are friends, ଏଠି ଏଣ୍ଡଟା ହେଉଛି ହେଇଯିବ। Is pretty but ହେଇଯିବ ଏଠି। The students are not keeping quiet, so the teacher left, so ହେଇଯିବ ଏଠି, ବୁଝିଲା? ତାପରେ ଦେଖ ପିଲାମାନେ, ଇଣ୍ଟରଜେକ୍ସନ୍ ହେଲା। ଇଣ୍ଟରଜେକ୍ସନ୍ କ'ଣ ଅଛି ନା ଇଣ୍ଟରଜେକ୍ସନ୍ କେଉଁଟା କହିବା ନା "Oops, I forget her birthday" ହେଲା। ଓହ, ମୁଁ ଭୁଲିଗଲି ତାର ଜନ୍ମଦିନ ବୋଲି ଅଛି। ତ ଓପ୍ସ ଏଇଟା ହେଉଛି ଇଣ୍ଟରଜେକ୍ସନ୍ ଅଛି ନା ଚିହ୍ନ, ଏଇ ଯେଉଁ ଏଇଟା ଏକ୍ସକ୍ଲାମେସନ୍ ମାର୍କ ଅଛି, ତ ଏଇଟା ହେଉଛି ଇଣ୍ଟରଜେକ୍ସନ୍। ତାପରେ ଆଉଚ୍, I am hurt. ଯେତେବେଳେ ଆମକୁ କୌଣସି ଆଘାତ ହେଇଥାଏ, ସେତେବେଳେ ଆମେ କ'ଣ କହୁଛୁ ନା ଆମେ ଆଉଚ୍ କହୁଛୁ, ହେଲା। ତାପରେ ଆଲାସ୍। ଆଲାସ୍ କ'ଣ ନା ଆମେ ଯେତେବେଳେ କୌଣସି ଦୁଃଖ ପ୍ରକାଶ କରୁଛୁ, ସେତେବେଳେ ଆମେ ଆଲାସ୍ ବସିବା। ଏ ବ୍ୟାଡ଼୍ ଡେ ହେଲା, ଆଲାସ୍ କହିବା। Alas, he is dead, ତ ଆମେ ଆଲାସ୍ କହିବା ସେ ଜାଗାରେ। ହୁରେ ମାନେ କ'ଣ ନା ଏବେ ଆମେ ଯଦି କୌଣସି ଏ ଯେଉଁ ହଲିଡ଼େଜ୍ ପାଉଛୁ କିମ୍ବା ଯେଉଁ ଛୁଟି ଦିନ ପାଉଛୁ, ସେଇଠି ଆମେ କ'ଣ କହୁଛୁ ନା "Hooray, we have got a holiday." So ଏଇଟା ଯଦି ସଣ୍ଡେ ଦିନ ହେଇଯିବ କିମ୍ବା କୌଣସି ଦିନ ଯେତେବେଳେ ବର୍ଷା ହେଉଥିବ, ସଡ଼ନଲି ଆମର ସ୍କୁଲ ଅଫ୍ ହେଇଯାଉଛି, ଆମେ ସେତେବେଳେ କ'ଣ ରିଆକ୍ସନ୍ ଦେବା ନା "Hooray, today is a holiday" ହେଲା, "Today is our class off." ତ ହୁରେ, ତ ଏଇଟା କ'ଣ ନା ହେଉଛି ଆମର ଇଣ୍ଟରଜେକ୍ସନ୍ ହେଲା। ତ ଆମର ଇମୋସନ୍କୁ ପରିପ୍ରକାଶ କରୁଛି ବା ଇମୋସନ୍କୁ ହେଉଛି ଶୋ କରୁଛି, ସେଇଥିପାଇଁ ତାକୁ ଆମେ କହିବା interjection. So this is all about the whole. ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଦେଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ପୁରା ଡିଟେଲରେ ଗୋଟେ ଗୋଟେ କରି ଆମେ ପଢ଼ିବୁ, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ତାପରେ ଆଡ଼ଜେକ୍ଟିଭ୍ କ'ଣ, ଭର୍ବ କ'ଣ, ଆଡ଼ଭାର୍ବ କ'ଣ, ପ୍ରିପୋଜିସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ ଆଉ କଞ୍ଜକ୍ସନ୍ କ'ଣ। ତ ଅଲ୍ ଡିଟେଲ୍ ଆମେ ପଢ଼ିବୁ ସେଗୁଡ଼ାକ। ତ thank you for watching our channel.